ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଚିନ୍ତାକୁ ବଢ଼ାଇବାରେ ଲାଗିଲାଣି। ପ୍ରାୟତଃ ପ୍ରତ୍ୟେକ ଦିନ 4000 ଉପରେ ସଂକ୍ରମଣର ସଂଖ୍ୟା ସାମ୍ନାକୁ ଆସୁଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କଟକଣା କଡ଼ାକଡ଼ି ହେଉଛି। ବେଙ୍ଗାଲୁରୁରେ ମାସ୍କ ବାଧ୍ୟତାମୂଳକ। ବେଙ୍ଗାଲୁରୁରେ ଏବେ ଦୈନିକ ଟେଷ୍ଟିଂ 16,000 ଥିବାବେଳେ ଆଗକୁ 20,000 କରାଯିବ। ମୁମ୍ବାଇରେ ଜୁନ୍ 15ରୁ ଅନଲାଇନ୍ କ୍ଲାସ୍ ଆରମ୍ଭ ହେବ। ଏବେ କେରଳ ଏବଂ ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କୋଭିଡ ରିପୋର୍ଟକୁ ଦେଖିଲେ ଗତ ସପ୍ତାହ ତୁଳନାରେ ଦେଶରେ 40% ସଂକ୍ରମଣ ବୃଦ୍ଧି ପାଇଛି। ସଂକ୍ରମଣ ବଢ଼ୁଥିବା ପାଞ୍ଚଟି ରାଜ୍ୟକୁ କେନ୍ଦ୍ର ସରକାର ସତର୍କ କରିଛନ୍ତି। ତାମିଲନାଡୁ, କେରଳ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରକୁ ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ମହାରାଷ୍ଟ୍ରରେ ଗତ 30 ତାରିଖଠାରୁ ସଂକ୍ରମଣ ଲଗାତାର ଭାବରେ ବଢ଼ି ଚାଲିଛି। ସେହିପରି କେରଳରେ ଦୈନିକ ସଂକ୍ରମଣ ହାର 90% ବୃଦ୍ଧି ପାଇଛି। କିନ୍ତୁ ଆଶ୍ୱସ୍ତିକର ଖବର ହେଉଛି ଯେ ମୃତ୍ୟୁହାର ବେଶ୍ କମ୍ ରହିଛି। ମେ ଶେଷ ସପ୍ତାହରେ 16,000 ସଂକ୍ରମିତ ଥିଲେ, ଯାହା ଏବେ 25,000କୁ ଟପିଛି। ଏବେ ଦେଶରେ ମୋଟ 25,782 ସକ୍ରିୟ ଆକ୍ରାନ୍ତ ଅଛନ୍ତି।